ଦର୍ଶକ ବନ୍ଧୁ, ଯଦି ଆପଣ ରାଜଧାନୀରେ ରହୁଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ। ବିଶେଷ କରି ଶୋଇଲା ବେଳେ ସତର୍କ ରୁହନ୍ତୁ। ଆଖି କାନ ଉଭୟ ଖୋଲା ରଖନ୍ତୁ ଆଜ୍ଞା, ନଚେତ୍ ଆପଣ ବି ହୋଇପାରନ୍ତି ଲୁଟ୍ର ଶିକାର। ଜିନିଷ ତ ଯିବ, ତା ସହିତ ଜୀବନ ପ୍ରତି ବି ରହିଛି ବିପଦ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କିଛି କହିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଏ ବ୍ୟକ୍ତି ଜଣକ କ'ଣ କହୁଛନ୍ତି ଆଉ ତାଙ୍କ ସହିତ କ'ଣ ଘଟିଛି ତାହା ବି ଶୁଣନ୍ତୁ।
ରାତିରେ ଶୋଇଲା ବେଳେ ରାତି 3ଟା 3:30 ସମୟରେ ଡକାୟତ ଆମ ଘରେ ପଶିଥିଲେ। 7ରୁ 8 ଜଣ ହେବେ। ଆମ ରୋଷେଇ ଘର ଝରକା ଭାଙ୍ଗିକିରି ସେ ପଶିଥିଲେ। ଆମେ ସେତେବେଳେ ଜାଣିପାରୁନଥିଲୁ। ଯେତେବେଳେ ଆମ ବେଡ଼ରୁମ୍ ଡୋର୍ ସେ ଧକ୍କା ଦେଇ ଭାଙ୍ଗିବାକୁ ଚେଷ୍ଟା କଲେ, ସେତେବେଳେ ଆମ ନିଦ ଭାଙ୍ଗିଲା। ଆମେ ଚିଲେଇଲୁ ସେତେବେଳେ ଯେ କିଏ କିଏ ପଶିଛି ଘରେ। ଜୋରେ ପାଟି କଲା ବେଳକୁ ସେ ଡୋର୍ ଆମର ଭାଙ୍ଗି ଦେଇ ଆମ ବେଡ଼୍ ଉପରେ ଚଢ଼ି ଆଇଲେ 7-8 ଜଣ ହତିଆର ସହିତ। ତାଙ୍କ ହାତରେ କଟୁରୀ, ଫାର୍ସା ଆଉ କାତି ଥିଲା, ଶାବଳ ବି ଥିଲା ତାଙ୍କ ହାତରେ। ଆମକୁ ଆସି ଆମ ଉପରେ ଆଟାକ୍ କଲେ। ତାପରେ କହିଲେ ମାରିଦେବୁ ଯଦି ପାଟି କରିବ। ମୋ ସ୍ତ୍ରୀର ହାତରେ ଫ୍ରାକ୍ଚର ବି ହେଇଛି। କାଳେ ଆମେ କିଛି ତାଙ୍କୁ ଅପୋଜ କରିବୁ, କ'ଣ କରିବୁ, ସେଥିପାଇଁ ଆମର ହାତ ଗୋଡ଼ ପ୍ରଥମେ ବାନ୍ଧିଦେଲେ। ଆମ ଛୁଆମାନଙ୍କୁ ଦୂରେଇ ନେଇଗଲେ, କହିଲେ ତମେ ଯଦି କିଛି ପାଟି କରେ ଏମାନଙ୍କୁ ଆମେ ଇଏ କରିଦେବୁ। ତାପରେ ସିଏ ନେଇକରି ଆମକୁ ବାଥରୁମ୍ରେ ବନ୍ଦ କରିଦେଇଥିଲେ। ବାଥରୁମ୍ରେ ମୋତେ, ମୋ ଛୁଆ ସମସ୍ତଙ୍କୁ ନେଇକରି ଆମକୁ ବାଥରୁମ୍ ରଖିଦେଲେ ଏବଂ ଘରେ ଚୋରି କରିବା ଷ୍ଟାର୍ଟ କଲେ। ବାରମ୍ବାର ଆମକୁ ଆସି ପଚାରୁଥାନ୍ତି, ତମେ କ୍ୟାସ୍ କେଉଁଠି ରଖିଛ, ଜିନିଷ କେଉଁଠି ରଖିଛ, ସବୁ କୁହ। ତାଙ୍କ ଭିତରୁ କିଛି ବିହାରୀ ଲୋକ ବି ଥିଲେ, ସେ ହିନ୍ଦୀରେ କଥା ହେଉଥିଲେ, ଆଉ କିଛି ଓଡ଼ିଆ ଲୋକ ବି ଥିଲେ, ସେ ଓଡ଼ିଆରେ କଥାବାର୍ତ୍ତା ହେଉଥିଲେ।
ଆଜ୍ଞା, ଏ ବ୍ୟକ୍ତି ହେଉଛନ୍ତି ରାକେଶ ଚାନ୍ଦ। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ରାଜଧାନୀର ନନ୍ଦନକାନନ ମାରୁତି ବିହାରରେ ଘର ତାଙ୍କର। ତେବେ ତାଙ୍କ ଘରର ଅବସ୍ଥା ଆପଣ ଟିକେ ଦେଖନ୍ତୁ, କିଛି ବି ବାକି ରଖିନାହାନ୍ତି। ଚୋର ହାବୁଡ଼ରେ ପଡ଼ି ଘରେ ବୁଲି ଯାଇଛି କଳାକନା। ଆପଣ ନିକଟରେ ଅନେକ ସମୟରେ ଶୁଣିଥିବେ ଯେ ଭୁବନେଶ୍ୱରରେ ଡକାୟତି, କେତେବେଳେ ଆପାର୍ଟମେଣ୍ଟରେ ତ ଆଉ କେତେବେଳେ ଘରେ ପଶି ଚୋରି। ତେବେ ଆଜି କିନ୍ତୁ ଚୋରଙ୍କ ଟାର୍ଗେଟରେ ଥିଲା ସଫ୍ଟୱେୟାର ଇଞ୍ଜିନିୟରଙ୍କ ଘର। ରାତିରେ ସମସ୍ତେ ଶୋଇଗଲା ପରେ ପୁରା ପ୍ଲାନ୍ କରି ଆସିଥିବା ଏ ଚୋର ଘରେ ପଶିଲେ। ରାଜଧାନୀର 8 ଜଣ ସଶସ୍ତ୍ର ଡକାୟତ ମୁହଁରେ ମୁଖା ପିନ୍ଧି ପ୍ରାୟ ଭୋର 3ଟା ସମୟରେ ଘରେ ପଶିଲେ। ଏହି ସମୟରେ ଘରେ ସମସ୍ତେ ଶୋଇଥିଲେ, ଆଉ ସେତେବେଳେ ଏହି 8 ଜଣ ଡକାୟତ ହାଜର ହୋଇଗଲେ ବେଡରୁମ୍ ଭିତରେ। ହାତରେ ମାରଣାସ୍ତ୍ର ଧରି ଧମକାଇଲେ, ମାରିଦେବେ ବୋଲି ଧମକ ଦେଲେ। 2 ଜଣ ଛୋଟ ପିଲାଙ୍କୁ ନିଜ କବ୍ଜାକୁ ନେଇ ଆତଙ୍କ ଖେଳାଇଥିଲେ। ପରେ ସମସ୍ତଙ୍କୁ ବାଥରୁମ୍ରେ ପୁରାଇ ବନ୍ଦ କରି ରଖିଲେ। ରାକେଶଙ୍କ ଆଲମାରି ଏବଂ ଟ୍ରଙ୍କ ଖୋଲି ସୁନା ଅଳଙ୍କାର ନେଇ ଚାଲିଗଲେ। ଡକାୟତମାନେ ଉଭୟ ଓଡ଼ିଆ ଏବଂ ହିନ୍ଦୀରେ କଥା ହେଉଥିଲେ।
ଆମେ ଶୋଇଥିଲୁ, 3:30 ବୋଧେ ହେଇଥିବ, 3ଟା 3:30। ଗୋଟେ ଖଟ କିନା ଆବାଜ ହେଲା। ମୁଁ କହିଲି କ'ଣ ଆବାଜ ହେଲା? ଉଠିକି ଟିକେ ଆଖିଟା ଖୋଲିଲି। ସେକେଣ୍ଡ ଖଟରେ ମୁଁ କହିଲି କ'ଣ ଆବାଜ ହେଲା? ଏତିକି କହିବା ଭିତରେ ସେମାନେ ବି ବୋଧେ ମୋ ଆବାଜଟା ଶୁଣିପାରିଲେ। ସେମାନେ ଟୋଟାଲ 8 ଜଣ କଟୁରୀ, ଆରି, ମାନେ ଶାବଳ, ଛୋଟ ଛୋଟ ଶାବଳ ସବୁ ଧରି 8 ଜଣ ଯାକ ଚାରିପଟୁ ଆସି, ମଶାରୀଟା କେବଳ ଥିଲା ବୋଲି ଆମେ ବଞ୍ଚିଛୁ। ନହେଲେ ଆମେ କିଛି ଅପୋଜ ନ କରିଥିଲେ ବି ସେମାନେ ଭାବିଥାନ୍ତେ କାଳେ ଆମେ ଅପୋଜ କରିବୁ ବୋଲି ଆମ ଦେହରେ ମାନେ ଚୋଟ ପକେଇଥାନ୍ତେ। ଯୋଉଟା ଚୋଟଟା ମଶାରୀ ଖାଇଛି, ଯୋଉ ମଶାରୀ ଉପରେ ବେଡସିଟ୍ ଥିଲା ବୋଲି କେବଳ ଆମେ ବଞ୍ଚିଛୁ, ନହେଲେ ଏଇ ଯୋଉ ହାତ ଫୁଲିଛି ସେଟା କଟି ଯାଇଥାନ୍ତା। କଣ ହେଇଥିବ ସେତେବେଳେ ଆଉ ତ ସେ ନିଶ୍ଚିତ ଏମିତି ଏମିତି କଲା ଭିତରେ ବାଜି ନଥାନ୍ତା କଣ? ମଶାରୀ ଯୋଉଟା ଖାଇଲା ସେଟା ଆମେ ବି ଖାଇ ପାରିଥାନ୍ତୁ, ଯଦି ଆମେ ମଶାରୀ ଟାଙ୍ଗି ନଥାନ୍ତୁ, ସିଧା ଶୋଇଥାନ୍ତୁ। ସମସ୍ତଙ୍କର ମୁହଁ ଘୋଡା ହେଇଥିଲା, ଚୁଟି ବି ଇଭେନ ଘୋଡା ହେଇଥିଲା। ସେମାନେ ସବୁ ପ୍ରିପେୟାର ଥିଲେ।
ତ ଆପଣଙ୍କର ସିସିଟିଭି କିଛି ରହିଛି ଏଥିରେ?
ଆମର ନାହିଁ, ଆମ ସାମ୍ନା ଘରେ ଅଛି, ପଛପଟେ ଯଦି ଅଛି, ଯଦି ସେଥିରୁ କଣ କିଛି ଜାଣିପାରିବେ। ଆମ ଘରେ ତ ନାହିଁ। ଆମେ କେମିତି ଭାବିବୁ? ଏ ସୋସାଇଟିଟା ରେସିଡେନ୍ସିଆଲ ଏରିଆ, ୟା ଭିତରେ ଆମେ ଗୋଟେ ସିସିଟିଭି, ହଁ ଆଜିକାଲି ଫ୍ୟାସନ ପାଇଁ ଲଗାଉଛନ୍ତି, କିନ୍ତୁ ସିସିଟିଭିଟା ମାନେ ସେଫ୍ଟି ପାଇଁ ବି ଲଗେଇବେ, କିନ୍ତୁ ଯିଏ ଚୋର ଆସୁଛି ନା, ସେ ତାର 2-3 ଦିନ ଆଗରୁ ସିସିଟିଭିଟା ଆସିକି ବି ନଜର କରିକି ସେଇ ଟାଇମରେ କାଟିଦବ। କଣ କରିବ ସିସିଟିଭି?
ତେବେ ଏଭଳି ଏକ ଘଟଣା ପରେ ପୋଲିସରେ ଏତଲା ଦେଇଛନ୍ତି ଏହି ଇଞ୍ଜିନିୟର ଜଣକ।
ଏତଲା ଆଧାରରେ ଡିସିପି, ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ସେଇ ଗୋଟିଏ କଥା କହିବ ଆଜ୍ଞା, ଭୁବନେଶ୍ୱରରେ ବହୁତ ମାତ୍ରାରେ ଏହି ଡକାୟତମାନେ ତାଙ୍କ କାୟା ବିସ୍ତାର କରିଛନ୍ତି। ଆପଣ ଖାଲି ରାତି ନୁହେଁ, ଦିନରେ ବି ସଜାଗ ହୋଇ ରୁହନ୍ତୁ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।